ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଶୁଣିବା ମାର ଆଶୀର୍ବାଦ। ମା ଅଭିଶାପ ଦିଏ ନାହିଁ, ହେଲେ ମାର ଆଖି ଲୁହ ଅଭିଶାପ ସଦୃଶ କରିଦେଇପାରେ। କଥାଟିଏ ଶୁଣନ୍ତୁ। ଗୋଟିଏ ଗାଁରେ ବୁଢ଼ୀଟିଏ ବାସ କରେ। ସେ ଭାରି ଗରିବ, ଅନ୍ୟ ଘରେ କାମ କରି ଚଳେ। ତାର ଗୋଟିଏ ପୁଅ। ସେ ପୁଅକୁ ଭାରି ଭଲ ପାଏ। ନ ଖାଇ ନ ପିଇ ନିଜର ପୁଅକୁ ଖୁଆଏ। ପୁଅକୁ ନ ଦେଖିଲେ ପାଗଳି ପରି ହୋଇଯାଏ। ଦିନକର ଘଟଣା, ପୁଅଟି ଚାକିରି ଆଶାରେ ଘରୁ ଲୁଚି ସହରକୁ ଚାଲିଗଲା। ସହରରେ ରୋଜଗାର କରି ଖୁବ୍ ବଡ଼ ଧନୀ ହୋଇଗଲା। ଆଉ ଘର କଥା ମନେ ପକାଇଲା ନାହିଁ। ବୁଢ଼ୀ ମା ତାର ପ୍ରତିଦିନ ତା ପାଇଁ ଭାତ ରଖି ଅନାଇ ବସିଥାଏ, ପୁଅ କେବେ ଆସିବ। ବର୍ଷ ପରେ ବର୍ଷ ଏମିତି ବହୁ ବର୍ଷ ବିତିଗଲା। ଦିନେ ପୁଅର ଘର କଥା ମନେ ପଡ଼ିଲା। ବୋଇତରେ ସୁନାରୂପା ବିଭିନ୍ନ ପ୍ରକାରର ଜିନିଷ ସମୁଦ୍ରରେ ନିଜ ଗାଁକୁ ଫେରିଲା। ପୁଅ ଆସିବା ଖବର ଶୁଣି ମା ଆନନ୍ଦ ମନରେ ସମୁଦ୍ର କୂଳକୁ ଦୌଡ଼ିଲା। ବୋଇତର ଜଗୁଆଳିକୁ କହିଲା, ଆରେ ଯାଅ, ଶୀଘ୍ର ମୋ ପୁଅକୁ କହିବ ତା ମା ଆସିଛି ଆଉ ତାକୁ ଅପେକ୍ଷା କରିଛି, ଶୀଘ୍ର ଆସିବ। ଜଗୁଆଳି ଯାଇ ପୁଅକୁ କହିଲା, ଜଣେ ବୁଢ଼ୀ ଛିଣ୍ଡା ମଇଳା ଲୁଗା ପିନ୍ଧି ତୁମକୁ ପୁଅ ବୋଲି କହୁଛି, ତୁମେ ଶୀଘ୍ର ଯାଇ ଦେଖା କର। ଜଗୁଆଳିଠାରୁ ଏକଥା ଶୁଣି ପୁଅ କହିଲା, ମୋ ମା ନୁହେଁରେ, ଗୋଟିଏ ପାଗଳି ବୁଢ଼ୀ, ତାକୁ ଧକ୍କା ମାରି ତଡ଼ିଦିଅ। ଏଇ ଦିନ ଦେଖିବା ପାଇଁ କ'ଣ ତୋ ମା ତାକୁ ଅପେକ୍ଷା କରିଥିଲା? ଯିଏ ନିଜେ ନ ଖାଇ ନ ପିଇ ତା ପାଇଁ ରଖୁଥିଲା, ସେଇ ମାଆକୁ ଆଜି ସେ ବଡ଼ ଲୋକ ହୋଇଗଲା ବୋଲି ଆଖିରେ ଧନର ଅନ୍ଧପୁଟୁଳି ବନ୍ଧା ହୋଇଛି। ସେ ତା ମାଆର ସ୍ନେହ ମମତାକୁ ଦେଖିପାରୁନି। ତାପରେ ଜଗୁଆଳି ଆସି ବୁଢ଼ୀକୁ କହିଲେ, ସେ ତୋ ପୁଅ ନୁହେଁ, ତୁ ଗୋଟେ ପାଗିଳି ବା ପାଗଳି ବୁଢ଼ୀ। ଏଠୁ ଶୀଘ୍ର ଯାଅ, ନଚେତ୍ ବାବୁଙ୍କର ଆଦେଶରେ ତୋତେ ଧକ୍କା ଦେଇ ଠେଲି ଠେଲି ବାହାର କରିଦେବୁ। ଏହା କହି ବୁଢ଼ୀ ଧକ୍କାଟିଏ ଦେଲା। ବୁଢ଼ୀ ତଳେ ପଡ଼ିଗଲା। ଏହା ଶୁଣି କେଉଁ ମାଆର ହୃଦୟ ସହିବ? ଯେଉଁ ମା ଦିନରାତି କଷ୍ଟ କରି ପୁଅକୁ ବଡ଼ କଲା, ଆଜି ସେ ପୁଅ ତାକୁ ଧକ୍କା ମାରି ବାହାରକୁ ବାହାର କରିଦେଲା। ସେହି ମା ତଳେ ପଡ଼ିଯାଇ କହିଲା, ଯଦି ମୁଁ ତୋର ମା ହୋଇଥିବି, ମୋ ପ୍ରତି ଏ ଅନ୍ୟାୟର ଫଳ ପଥର ପାହାଡ଼ ହୋଇଯାଉ। ତା ପୁଅ ବି ପଥର ହୋଇ ସବୁଦିନ ପାଇଁ ପାହାଡ଼ ଉପରେ ଠିଆ ହୋଇ ରହିଗଲା। ଏ ପର୍ଯ୍ୟନ୍ତ ବି ସେହି ସମୁଦ୍ର କୂଳରେ ସେହି ପାହାଡ଼ ହୋଇ ପଡ଼ି ରହିଛି। ମା ଆଖିର ଲୁହ ହେଉଛି ନଦୀର ସୁଅ। ମା ମନରେ ଯେଉଁ ପୁଅ ଦୁଃଖ ଦିଏ, ମାକୁ କୁଭାଷା କହେ, ସେବା କରେ ନାହିଁ, ସେ ପୁଅ ଇହଲୋକ ପରଲୋକରେ ନରକ ଯାତନା ଭୋଗ କରେ। ମାର ସେବା ହିଁ ପୁଅର ଶ୍ରେଷ୍ଠ ଧର୍ମ। ମା ବାପା ପରା ଏ ବିଶ୍ୱ ଜଗତର ବଡ଼ ଦେବୀ ଦେବତା। ମାକୁ ସମ୍ମାନ ଦିଅନ୍ତୁ, ଆପଣ ସୁଖରେ ରହିବେ। ଆଜିର କାହାଣୀଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।